ଏମାନେ ଲୋକ ଦେଖାଣିଆ ତଦନ୍ତ ଗୋଟେ କରୁଛନ୍ତି, କେବଳ ନିଜକୁ ନିଜର ସ୍କିନ୍କୁ ସେଭ୍ କରିବା ପାଇଁ, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ଆଗ ତୁମେ ସ୍ୱଚ୍ଛତା ଅବଲମ୍ବନ କରିବା ଶିଖ। କ'ଣ ତାଙ୍କର କ୍ଷତି ହେଉଛି ମୁଁ ବୁଝିପାରୁନି। ଯଦି ସ୍ୱଚ୍ଛ ଭାବରେ ମେରିଟୋରିୟସ୍ ପିଲାମାନେ ଆସିବେ, ତାହେଲେ ରାଜ୍ୟ ବହୁତ ଆଗକୁ ବଢ଼ିବ। ଯଦି ଅସଦ ଉପାୟରେ ଯେଉଁମାନେ ଭଲ ପାଠ ପଢ଼ିନାହାନ୍ତି, ଗଳା ବାଟରେ ଟଙ୍କା ଦେଇକି ସୁପାରିଶ କରିକି ଚାକିରି ପାଇବେ, ତାହେଲେ ଭାଗ୍ୟ ବା ରାଜ୍ୟର ଭାଗ୍ୟ କୁଆଡ଼େ ଯିବ? ଏଇଠି ତ ଓଡ଼ିଆ ଅସ୍ମିତା ପ୍ରଥମରୁ ଧୋକା ଖାଇଲା। ଏମାନେ ଓଡ଼ିଆ ଅସ୍ମିତାର ଧ୍ୱଜା ଉଡ଼ାଉଛନ୍ତି, ଓଡ଼ିଆ ଅସ୍ମିତାର ବାହକ ବୋଲି କହୁଛନ୍ତି। ଓଡ଼ିଆ ଅସ୍ମିତା କୋଉଠି ରହିଲା? ଏକରେ ଚାକିରି ବିକ୍ରି ହେବ, ଓଡ଼ିଆ ଅସ୍ମିତା ଖତମ। ଦୁଇରେ ବାହାର ରାଜ୍ୟର ପିଲା ଆସିକି ଏଇଠି ଆମ ଚାକିରିକି ନେଇଯିବେ, ଓଡ଼ିଆ ଅସ୍ମିତା ପୁରା ବିଦୀର୍ଣ୍ଣ ହେଇଗଲା। ଏମାନେ କ'ଣ କଥା କହିବେ? ଏବେ ବି ସମୟ ଅଛି, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ ଯେ ଠିକ ବାଟରେ ଆସ। ଏ ପିଲାମାନେ ହେଉଛନ୍ତି ଆପଣମାନଙ୍କର ପିଲା, ଓଡ଼ିଶା ରାଜ୍ୟର ପିଲା। ଏମାନଙ୍କର ଭାଗ୍ୟ ଭବିଷ୍ୟତ ସାଥିରେ ଖେଳିବା ଅର୍ଥ ଓଡ଼ିଶା ସାଥିରେ ଖେଳିବା, ଓଡ଼ିଶାର ଭବିଷ୍ୟତ ସାଥିରେ ଖେଳିବା। ସେଇଥିରୁ ଏ ସରକାର ନିବୃତ୍ତ ରୁହନ୍ତୁ।